କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଢେଙ୍କାନାଳ ଜିଲ୍ଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ସେମାନଙ୍କଠୁ ପ୍ରାୟ 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, ଆଉ ସେଟା ମୁଖ୍ୟତଃ BSNL, Vodafone, Jio ଏଇ ତିନିଟାର ମ୍ୟାକ୍ସିମମ୍ ରହିଛି। ଏତଦ୍ ବ୍ୟତୀତ ଅନ୍ୟ କମ୍ପାନୀର ମଧ୍ୟ ରହିଛି। ଏତଦ୍ ବ୍ୟତୀତ ସେମାନଙ୍କଠୁ 14,32,000 କ୍ୟାସ୍, 48ଟା ମୋବାଇଲ ହ୍ୟାଣ୍ଡସେଟ୍ ଏବଂ ଅନେକ କଲର୍ ଫଟୋ ଏବଂ ଭୋଟର I card, laptop ଏଇଭଳି ଅନେକ ଜିନିଷ ଜବତ କରାଯାଇଛି।